ଶବ ପାଖ ମାଡ଼ିଲେନି ସମ୍ପର୍କୀୟ, ମାନବିକତା ଦେଖାଇ ଶବ ସତ୍କାର କଲେ ସମାଜସେବୀ। ପରିବାରର କୌଣସି ସଦସ୍ୟ ଜୀବିତ ନଥିବାରୁ ଅତି କଷ୍ଟରେ ବଞ୍ଚିଥିବା ବୃଦ୍ଧ ଜଣକ ଯେତେବେଳେ ପ୍ରାଣ ହରାଇଲେ, ତାଙ୍କୁ ସତ୍କାର କରିବା ପାଇଁ ବି କେହି ସମ୍ପର୍କୀୟ ମିଳିଲେନି। ଶେଷରେ ସ୍ଥାନୀୟ ସମାଜସେବୀ ଅଶୋକ ମହାକୁଡ଼ଙ୍କ ସହଯୋଗରେ କରାଗଲା ଶବ ସତ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ। ମୃତ୍ୟୁ ବ୍ୟକ୍ତିଙ୍କ ସମ୍ପର୍କୀୟ ଶବ ନେବା ପାଇଁ ନ ଆସିବାରୁ ସମାଜସେବୀ ଅଶୋକ କୁମାର ମହାକୁଡ଼ଙ୍କ ସହଯୋଗରେ ଶବ ସଂସ୍କାର କରାଯାଇଛି। ପୁରୁଷୋତ୍ତମପୁର ଅଞ୍ଚଳର ରାଧାକାନ୍ତ ସାହିର ସ୍ୱର୍ଗତ ଦଣ୍ଡପାଣି ସାହୁଙ୍କ ପୁତ୍ର ଭଗବାନ ସାହୁଙ୍କର ନିଜର ପରିବାରର କୌଣସି ବ୍ୟକ୍ତି ଜୀବିତ ନଥିବାରୁ ବୃଦ୍ଧ ଜଣକ ଦୀର୍ଘ 10 ବର୍ଷ ହେଲା କଲେଜ ଛକ ଅଞ୍ଚଳରେ ଏଣେତେଣେ ବୁଲି ଖାଇ ପିଇ ବଞ୍ଚି ଆସୁଥିଲେ। ତେବେ ଗତକାଲି ଭଗବାନ ସାହୁଙ୍କ ଦେହ ଅସୁସ୍ଥ ହୋଇଯିବାରୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରି ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ 85 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ମୃତ ଘୋଷଣା କରିଥିବା ବେଳେ ମୃତ ବ୍ୟକ୍ତିଙ୍କର ପରିଚୟ ନ ମିଳିବାରୁ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ବୃଦ୍ଧ ବ୍ୟକ୍ତିଙ୍କର ପରିଚୟ ପାଇଁ ଅନୁସନ୍ଧାନ କରିବା ପରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟକୁ ସୂଚନା ପ୍ରଦାନ ପରେ ମଧ୍ୟ କୌଣସି ସମ୍ପର୍କୀୟ ଶବ ନେବାକୁ ଆସିନଥିଲେ। ଆଉ ଶେଷରେ ସମାଜସେବୀ ଅଶୋକ ମହାକୁଡ଼ଙ୍କ ସହଯୋଗରେ କରାଯାଇଛି ଶବ ସତ୍କାର। ତେବେ ଶ୍ରୀ ମହାକୁଡ଼ଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।